5 ତାରିଖରେ ଆମେରିକାରେ ରହୁଥିବା ୧୦୪ ଜଣ ଅବୈଧ ଭାରତୀୟ ପ୍ରବାସୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଭାରତୀୟମାନଙ୍କୁ ଏକ ଆମେରିକୀୟ ସାମରିକ ବିମାନରେ ଭାରତ ଅଣାଯାଇଥିଲା। ଏହି ପ୍ରସଙ୍ଗରେ ସଂସଦରେ ଗତ 2 ଦିନ ଧରି ହଟ୍ଟଗୋଳ ଚାଲିଛି। ଏହି ସମୟରେ ଭାରତର ବୈଦେଶିକ ମନ୍ତ୍ରାଳୟ ଆଉ ଏକ ନୂତନ ଅପଡେଟ୍ ଦେଇଛି। ବୈଦେଶିକ ସଚିବ ବିବେକ ମିସ୍ତ୍ରୀ କହିଛନ୍ତି ଯେ ଆମେରିକା 487 ଜଣ ଭାରତୀୟଙ୍କ ପାଇଁ ଚୂଡ଼ାନ୍ତ ନିର୍ବାସନ ନିର୍ଦ୍ଦେଶ ଜାରି କରିଛି। ଅର୍ଥାତ୍ ଆମେରିକା ପୁଣି 487 ଅବୈଧ ଭାରତୀୟ ପ୍ରବାସୀଙ୍କୁ ଭାରତକୁ ପଠାଇବା ପାଇଁ ପ୍ରସ୍ତୁତି ଚଲାଇଛି।